ଭାରସାମ୍ୟ ହରାଇ ଜଗତପୁର ପଣ୍ଡାସାହି ପାଖ ବିରୂପା ନଦୀକୁ ଖସି ପଡ଼ିଲା କାର୍। 25 ଫୁଟ ତଳେ କାରକୁ ଠାବ କଲେ ରେସ୍କ୍ୟୁ ଟିମ୍। ଉଦ୍ଧାର ପାଇଁ ଚାଲିଛି ଜୋରଦାର ପ୍ରୟାସ। ଆସନ୍ତାକାଲି ଭାରତ ଆସିବେ ପୁଟିନ। 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଶକ୍ତି, ବେପାର, ବୈଷୟିକ, ଅନ୍ତରୀକ୍ଷ, ସାମରିକ ସହଯୋଗ ନେଇ ହେବ କଥାବାର୍ତ୍ତା। ଓଡ଼ଗାଁରୁ 4 ଜଣ ବଙ୍ଗଳାଭାଷୀ ଭାରତୀୟ ବାସିନ୍ଦାଙ୍କୁ ବେଆଇନ ଭାବେ ତଡ଼ିବା ଅଭିଯୋଗ ଖଣ୍ଡନ କଲା ନୟାଗଡ଼ ଜିଲ୍ଲା ପୋଲିସ। ସାଂସଦ ମୋହୁଆ ମୈତ୍ରଙ୍କ ଅଭିଯୋଗ 100% ମିଛ ବୋଲି କହିଲେ ଅତିରିକ୍ତ ଏସ୍ପି। ସେପଟେ ବିଜେପି ମୁଖପାତ୍ରଙ୍କ ପ୍ରଶ୍ନ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ସାଂସଦଙ୍କର ଏତେ ଦରଦ କାହିଁକି? ଟାୟାର 1 ବର୍ଗର ସିଲିକନକୁ ବାଦ୍ ଦେଲେ ରାଜ୍ୟ ସରକାର। ନିୟମ ଉଲ୍ଲଂଘନ କରିଥିବାରୁ IT ବିଭାଗ ନେଲା କାର୍ଯ୍ୟାନୁଷ୍ଠାନ। ଓକାକ ସହ ଅନୁବନ୍ଧିତ ହୋଇଥିଲା ସିଲିକନ ଟେକ୍ଲା। ପରୀକ୍ଷା ପରିଚାଳନାରେ ମଧ୍ୟ କରୁଥିଲା ସହାୟତା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ମଧ୍ୟ ଉଠିଥିଲା ସିଲିକନର ନାଁ। ପ୍ରଦୂଷିତ ହେଉଛି ରାଜ୍ୟର ପ୍ରମୁଖ ନଦୀର ଜଳ। ବିଧାନସଭାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ଚେତାବନୀ। ନଦୀ ଜଳ ଦୂଷିତ ହେଲେ ଦାୟୀ ରହିବେ ଅଧିକାରୀ, କଟା ହେବ ମାସକର ଦରମା। କଟକ, ଭୁବନେଶ୍ୱର ଏବଂ ରାଉରକେଲାର କିଛି ସ୍ଥାନରେ ବାସ୍ତବତା ପରଖିଲା ଅର୍ଗସ। ରାଜ୍ୟରେ ଜୋର ଧରିଲା ବାଂଲାଦେଶୀ ହଟାଅ ଅଭିଯାନ। ଜଗତସିଂହପୁର, ଭଦ୍ରକରେ ପୋଲିସର ଚଢ଼ାଉ। ଗୃହରେ ଉଦ୍ବେଗ ପ୍ରକାଶ କରି ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିଜେପି ବିଧାୟକ। ବାଂଲାଦେଶୀଙ୍କୁ ହଟାଇବା ପାଇଁ ଆକ୍ସନ ମୋଡ୍ରେ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।